ମହାରାଷ୍ଟ୍ରରେ ବର୍ଷାର ତାଣ୍ଡବ। ମୁମ୍ବାଇ ସମେତ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ପରେ କୃତ୍ରିମ ବନ୍ୟା। ଶହ ଶହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହ ୱାର୍କ ଫ୍ରମ୍ ହୋମ୍ ପାଇଁ ପରାମର୍ଶ। କିଛି ସ୍ଥାନରେ ଶିକ୍ଷା ଅନୁଷ୍ଠାନ ମଧ୍ୟ ବନ୍ଦ। ଆଜି ଅଯୋଧ୍ୟାରେ ବଡ଼ ବୈଠକ। ଦାନ ଅର୍ଥ ଚୋରି ଉପରେ କରାଯିବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରାମ ମନ୍ଦିର ଟ୍ରଷ୍ଟର ପୂର୍ବତନ ସାଧାରଣ ସମ୍ପାଦକ ଚମ୍ପତ ରାୟଙ୍କ ଇସ୍ତଫା ନେଇ ନିଆଯିବ ନିଷ୍ପତ୍ତି। ନାଟୋ ସମ୍ମିଳନୀ ପୂର୍ବରୁ ଆକ୍ରମଣରେ ଥରିଲା ୟୁକ୍ରେନ। କିଭ୍ ଛାତିରେ ମସ୍କୋର ଘନ ଘନ ମିସାଇଲ ମାଡ଼। ପାଲଟା ଜବାବରେ ରୁଷ ଉପରେ ୟୁକ୍ରେନର ବାଲିଷ୍ଟିକ୍ ମିସାଇଲର ହାମଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ତିନି ଦେଶ ଗସ୍ତ ଆରମ୍ଭ। ଇଣ୍ଡୋନେସିଆ ପରେ ଯିବେ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ସହ ରଣନୈତିକ ବୁଝାମଣା ସୁଦୃଢ଼ କରିବା ଉପରେ ଗୁରୁତ୍ୱ। ଆମେରିକାର ଦାବିକୁ ପାଣିଚିଆ କରିଦେଲା ଇସ୍ରାଏଲ। ନିଜକୁ ଏକମାତ୍ର ଭରସାଯୋଗ୍ୟ ଶକ୍ତିଶାଳୀ ବନ୍ଧୁ ରାଷ୍ଟ୍ର କହୁଥିବା ୱାଶିଂଟନକୁ ସରଳ ଭାଷାରେ ବୁଝାଇଦେଲେ ନେତାନ୍ୟାହୁ। କହିଲେ, ଭାରତ ମଧ୍ୟ ଆମର ଅନ୍ତରଙ୍ଗ। ଦିଲ୍ଲୀରେ 700 କୋଟି ଟଙ୍କାର ଦୁର୍ନୀତି। ସ୍ୱାସ୍ଥ୍ୟସେବାରେ ବଡ଼ ଗଡ଼ବଡ଼ର ଅଭିଯୋଗ। ରେଖା ଗୁପ୍ତା ସରକାରଙ୍କ ବିରୋଧରେ ଆମ୍ ଆଦମୀ ପାର୍ଟିର ବିକ୍ଷୋଭ ପ୍ରଦର୍ଶନ। ନରୱେଠୁ ହାରିବା ପରେ ବିଶ୍ୱକପ୍ ଫୁଟବଲଠୁ ବିଦାୟ ନେଲା ବ୍ରାଜିଲ। ସେପଟେ ଫୁଟବଲଠୁ ବିଦାୟ ନେଲେ ନେମାର ଜୁନିୟର। କହିଲେ, ଯେଉଁଠୁ ଆରମ୍ଭ ସେଇଠି ଶେଷ। ପଡ଼ିଆରେ ହେଲେ ଭାବପ୍ରବଣ।